ତିଖିରି ଗାଁର ଯେଉଁ ଲଢ଼ୁଆ ସରପଞ୍ଚ ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ଲଢ଼େଇ କରୁଥିଲେ, ସେ ଆଜି କେନ୍ଦ୍ରାପଡ଼ାର ନୂଆ ମେଡ଼ିକାଲର ବେଡ଼୍ ଉପରେ ଜୀବନ ସହିତ ସଂଘର୍ଷ ସଂଗ୍ରାମ କରୁଛନ୍ତି। ଜଣେ ନାରୀ, ଜଣେ ମହିଳା, ଇଏ ହେଲା ଓଡ଼ିଶାର ଚିତ୍ର। ବାଲିଅନ୍ତାର ଦେଖିଛନ୍ତି ଯୁବକର ମୃତ୍ୟୁ, ବାରଙ୍ଗର ଦେଖିଛନ୍ତି ଯୁବକର ମୃତ୍ୟୁ। ଆଜି ଜଣେ କମ୍ ବୟସର ଲଢ଼ୁଆ ଝିଅ ସରପଞ୍ଚ, ଲୋକଙ୍କର ପ୍ରତିନିଧି, ଲୋକଙ୍କର ସୁଖ ଦୁଃଖର ସାଥୀ, ଲୋକଙ୍କ ପାଇଁ ଜୀବନ ଦେବାକୁ ଆଗେଇ ଆସିଥିବା ଜଣେ ଝିଅ, ତାର ଦୀର୍ଘ ଜୀବନ କାମନା କରିବା ସହିତ ଆସିଥିବା ସାମ୍ବାଦିକମାନେ ଆମେ ତାର ଶୀଘ୍ର ଆରୋଗ୍ୟ ଜଗନ୍ନାଥଙ୍କ ପାଖରେ କାମନା କରୁଛୁ ଏବଂ ସରକାରଙ୍କୁ ନିବେଦନ କରୁଛୁ, ଏଭଳି ଘଟଣା ଘଟେଇବାରୁ ଏ ସରକାରୀ କର୍ମଚାରୀମାନଙ୍କୁ ସେ ଶିକ୍ଷା ଦିଅନ୍ତୁ, ସେ ଟ୍ରେନିଂ ଦିଅନ୍ତୁ, ଏଭଳି ଘଟଣା ଓଡ଼ିଶାକୁ ବଦନାମ ନ କରୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ, ଓଡ଼ିଶାର ସରକାରଙ୍କୁ କଳଙ୍କରେ ବୁଡ଼େଇ ନ ଦେଉ, ଏତିକି ହିଁ ଆମର କାମନା। ଆସୁଛି ଝିଅ, ଭଲ ହେଇଯିବ, ଭଲ ହେଇଯିବ, ଲଢ଼େଇ କର। ସିଂହ ଛୁଆ ଭରତ କେମିତି ସିଂହ ପାଖରୁ ତା ଛୁଆକୁ ଛଡ଼େଇ ଆଣିଥିଲେ, ସେଇ ଦେଶର ଆମେ ଝିଅ, ସେଇ ଦେଶର ଆମେ ନାରୀ। ହେଁ, ହାତ ମିଳା, ଆଗେଇ ଚାଲ, ଆଗେଇ ଚାଲ। ଇନ୍ଦିରାନୀଙ୍କର ଗୋଟେ କବିତା ଅଛି, ଏକଲା ଚଲୋ ରେ ଏକଲା ଚଲୋ, ଯଦି ତୋର ସାଥେ କେହି ନାହିଁ ତେବେ ବି ତୁ ଏକଲା ଚଲୋ। ଚାଲ, ମାଡ଼ି ଚାଲ। ହେଲା, ରହିଲି ମା, ଚାଲ।